ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଆକ୍ସନ୍ ଏବଂ ଫାଇଟିଂ ହିରୋ ଜ୍ୟୋତି ଏବଂ ସମ୍ବିତ, ଏହି ଦୁଇଟି ନାୟକମାନଙ୍କ ମଧ୍ୟରୁ କାହାର ଅଧିକ ସଂଖ୍ୟକ ଓଡ଼ିଆ ସିନେମା ମୁକ୍ତିଲାଭ କରିବ ଏ ବର୍ଷ 2020 ମସିହାରେ, କିଏ ମାରିବ ବାଜି ଜାଣିଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। 2020 ମସିହାରେ ଦର୍ଶକ ସେମାନଙ୍କର ପ୍ରିୟ ନାୟକ ଏବଂ ନାୟିକାଙ୍କୁ ନୂଆ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ ବୋଲି ଆଶା ରଖିଛନ୍ତି। ଏ ବର୍ଷ କେଉଁ ନାୟକଙ୍କର କେତୋଟି ଓଡ଼ିଆ ସିନେମା ମୁକ୍ତିଲାଭ କରିବ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯାହା ଜଣାପଡ଼ୁଛି, 2020 ମସିହାରେ ଅଲିଉଡ଼ର ଲୋକପ୍ରିୟ ନାୟକ ସମ୍ବିତଙ୍କର ସବୁଠାରୁ ଅଧିକ ଓଡ଼ିଆ ସିନେମା ମୁକ୍ତିଲାଭ କରିବେ ବୋଲି ଜଣାପଡ଼ିଛି। ଏହାର କାରଣ ହେଲା, ଏବେ ତାଙ୍କର କେତେ ଗୁଡ଼ିଏ ଚଳଚ୍ଚିତ୍ର ବିଭିନ୍ନ ପର୍ଯ୍ୟାୟରେ ରହିଛି। ଏହାଛଡ଼ା ସେ ଅନ୍ୟ ନୂଆ ସିନେମାରେ କାମ କରିପାରନ୍ତି ଏ ବର୍ଷ। ସମ୍ବିତଙ୍କର ଯେଉଁ ସବୁ ସିନେମା ଏବେ ପାଇପ୍ ଲାଇନରେ ରହିଛି, ସେଗୁଡ଼ିକ ହେଲା ଯେଉଁଠି ଥିଲେ ବି ତୁ ମୋର, ଇନ୍ଦ୍ରଜାଲ, ଆୱାରା ଦିଲ, ଟିକେ ଲଭ୍ ଟିକେ ଟେଷ୍ଟି ଓ ବିଶ୍ୱନାଥ। ଏହାଛଡ଼ା ସମ୍ବିତଙ୍କ ଅନ୍ୟ ଏକ ଓଡ଼ିଆ ସିନେମା I love you two ବି ଅଟକି ରହିଛି। ତାଙ୍କର ଅନ୍ୟ ଏକ ସିନେମା ଫିଲ୍ ମାଇ ଦିଲକୁ ବି ଏହି ତାଲିକାଭୁକ୍ତ କରାଯାଇପାରେ। ଉପରୋକ୍ତ ସିନେମା ଗୁଡ଼ିକ ମଧ୍ୟରୁ ସମ୍ବିତଙ୍କୁ ଝିଲିକିଙ୍କ ସହ ଓ I love you ଟୁରେ ଦେଖିବାକୁ ମିଳିବ। ସମ୍ବିତ ଏବଂ ଝିଲିକି ଯୋଡ଼ିଙ୍କୁ ଦର୍ଶକ ଆଗରୁ ତୁମକୁ ଦେଖିଲା ପରେ ସିନେମାରେ ଦେଖିବାକୁ ପାଇଥିଲେ। 2020 ମସିହାରେ ସମ୍ବିତ ଅଲିଉଡ଼ର ହିଟ୍ ହିରୋଇନ୍ ରିୟା ଦେଙ୍କ ବିପକ୍ଷରେ ପ୍ରଥମ ଥର ପାଇଁ ଯେଉଁଠି ଥିଲେ ବି ତୁ ମୋରରେ ନଜର ଆସିପାରନ୍ତି। ଆୱାରା ଦିଲ ଓ ଟିକେ ଲଭ୍ ଟିକେ ଟେଷ୍ଟିରେ ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ସମ୍ବିତ ଏବଂ ପୁନମ ମିଶ୍ର। ଅପରପକ୍ଷରେ ଇନ୍ଦ୍ରଜାଲରେ ଦେବଯାନୀଙ୍କ ସହ ଦେଖାଦେବେ ସମ୍ବିତ। ଠିକ୍ ସେହିପରି ବିଶ୍ୱନାଥ ଏବଂ ମୁଁ ରାଜା ତୁ ରାଣୀ ଫ୍ରେମ୍ରେ ସମ୍ଭାବନାଙ୍କ ନାୟକ ସାଜିଛନ୍ତି ସମ୍ବିତ। ଫିଲ୍ ମାଇ ଦିଲରେ ସମ୍ବିତଙ୍କ ସହ ଦୁଇ ଜଣ ଅଲିଉଡ଼ ନାୟିକା ଦିବ୍ୟା ଓ ଏଲିସାଙ୍କ ରୋମାନ୍ସ ରହିଛି। ଏଣେ ତାଙ୍କ ସହ ସଂଖ୍ୟାରେ ଟକ୍କର ଦେବାକୁ ଅଲିଉଡ଼ର ଅନ୍ୟତମ ଆଗଧାଡ଼ିର ନାୟକ ଜ୍ୟୋତି ବି ପ୍ରସ୍ତୁତ। ଏ ବର୍ଷ ଜ୍ୟୋତିଙ୍କ ଅଭିନୀତ ବେଶ କେତୋଟି ସିନେମା ପରଦାକୁ ଆସିବ। ଏ ବର୍ଷ ଜ୍ୟୋତିଙ୍କର ଯେଉଁ ସବୁ ସିନେମା ରିଲିଜ୍ ହେବ, ସେଥିମଧ୍ୟରେ ରହିଛି ଇଷ୍ଟର୍ଣ୍ଣ ମିଡ଼ିଆ ଏଣ୍ଟରଟେନମେଣ୍ଟ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ତୁଭାରି ବ୍ୟୁଟିଫୁଲ୍। ଏଥିରେ ଲିପ୍ସା ଓ ଅର୍ଚିତା ମହାନ୍ତି ଅଛନ୍ତି ନାୟିକା ଭୂମିକାରେ। ତା ପଛକୁ ରହିଛି ହିରୋ ନମ୍ବର 0। ସେଥିରେ ଜ୍ୟୋତିଙ୍କୁ ଡବଲ ରୋଲରେ ଦେଖିବାକୁ ପାଇପାରିବେ ଦର୍ଶକ। ଜ୍ୟୋତିଙ୍କର ଅନ୍ୟ ଏକ ସିନେମା ସୁପର ବୟ ବି 2020 ମସିହାରେ ପରଦାକୁ ଆସିବ। ଏଥିରେ ପୁଣି ଥରେ ତମନ୍ନାଙ୍କ ସହ ତାଙ୍କୁ ଦେଖିବାକୁ ମିଳିବ। ଠିକ୍ ସେହିପରି ମୁକ୍ତି ପ୍ରତୀକ୍ଷିତ ଓଡ଼ିଆ ସିନେମା ଚକ୍ରବ୍ୟୁହରେ ବି ନଜର ଆସିବେ ଜ୍ୟୋତି। ଏଥିରେ ପ୍ରଥମ ଥର ପାଇଁ ଜ୍ୟୋତି ଏବଂ ଦୀପିକାଙ୍କ ଯୋଡ଼ି ନଜର ଆସିବେ। ଜ୍ୟୋତିଙ୍କର ଅନ୍ୟ ଏକ ଓଡ଼ିଆ ସିନେମା ତୋ ଇସ୍କିରେ ଅଟକି ରହିଛି। ଏଥିରେ ଦର୍ଶକ ପ୍ରଥମ ଥର ପାଇଁ ନାୟକ ଜ୍ୟୋତିଙ୍କ ବିପକ୍ଷରେ ଚୁଲବୁଲି ନାୟିକା ଶର୍ମିଲାଙ୍କୁ ଦେଖିବାକୁ ପାଇବେ। ଏହାଛଡ଼ା ସେ ଅନ୍ୟ ନୂଆ ସିନେମାରେ କାମ କରିପାରନ୍ତି ଏ ବର୍ଷ। ଏହା ତ ଥିଲା ଆକଳନ। ତେବେ ପ୍ରକୃତରେ 2020 ମସିହାରେ ସମ୍ବିତ ଓ ଜ୍ୟୋତିଙ୍କର କେତୋଟି ଓଡ଼ିଆ ସିନେମା ମୁକ୍ତିଲାଭ କରୁଛି, ତାହା ବର୍ଷ ଶେଷରେ ଜଣାପଡ଼ିବ। ତେବେ ଅଲିଉଡ଼ର ଆକ୍ସନ୍ ଏବଂ ଫାଇଟିଂ ହିରୋ ଜ୍ୟୋତି ଏବଂ ସମ୍ବିତ, ଏହି ଦୁଇଟି ନାୟକମାନଙ୍କ ମଧ୍ୟରୁ ଆପଣମାନେ କେଉଁ ନାୟକଙ୍କୁ ଅଧିକ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।